Hello friends, welcome to my kitchen garden. ଆଜି ଆମେ ସୋରିଷ ପିଡ଼ିଆରେ କେମିତି ଲିକ୍ୱିଡ଼ ଫର୍ଟିଲାଇଜ୍ କରିବା ଆଉ ଆମର କିଚେନ୍ ୱେଷ୍ଟରେ ଯେଉଁ ପରିବା ଚୋପା, ଗଛ ପତ୍ର, ଶୁଖିଲା ପତ୍ରରେ କେମିତି ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରୁଛି, ସେଇଟା ଆଜି କହିବା ପାଇଁ ମୁଁ ଭିଡ଼ିଓଟି କରିଛି। ଏବେ ଆମେ ସୋରିଷ ପିଡ଼ିଆ ନେଇଛେ। ସୋରିଷ ପିଡ଼ିଆ ମୁଁ 500 ଗ୍ରାମ ନେଇଛି। 500 ଗ୍ରାମ ସୋରିଷ ପିଡ଼ିଆ ପାଇଁ ମୁଁ 10 ଲିଟର ଖଣ୍ଡେ ପାଣି ନେଇଛି। 10 ଲିଟର ପାଣିରେ ମୁଁ ସେଇ ସୋରିଷ ପିଡ଼ିଆକୁ ପକାଇକି ଟିକିଏ ସମୟ ଫେଣ୍ଟି ଦେବା। ଏଇଟା ତ ଖରା ଦିନ, ତେଣୁ ଦିନକ ଭିତରେ ଏଇଟା ଲିକ୍ୱିଡ଼ ଫର୍ଟିଲାଇଜର୍ ହେଇଯାଏ। ଯଦି ଆଜି ସକାଳେ ବନେଇଥିବା, ତାହେଲେ କାଲି ସକାଳ ବେଳକୁ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ ହୋଇଯାଏ। ଶୀତ ଦିନେ 2-3 ଦିନ ଲାଗିବ, ଖରା ଦିନେ ଖୁବ୍ ଶୀଘ୍ର ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ହୋଇଯାଏ। ଆଉ ଏ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ବି ବେଶୀ ଦିନ ରଖିବେନି। ବେଶୀ ଦିନ ରଖିଲେ ତା'ର ସ୍ମେଲ୍ ହେବ। ଦିନକ ପରେ ୟାକୁ ଦେଇଦେବେ। ଇଏ 10 ଲିଟର ପାଣିରେ ମୁଁ 500 ଗ୍ରାମ ଲିକ୍ୱିଡ଼ ଫର୍ଟିଲାଇଜର୍ ପକାଇଛି। ବର୍ତ୍ତମାନ ମୁଁ ଦେଖେଇବି ଆମ ପରିବା ଚୋପାରୁ କିନ୍ତୁ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରୁଛି। ଏଇଟା ପରିବା ଚୋପାରୁ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି। ଏଥିରେ ମୁଁ କିଲୋଟେ ଗୁଡ଼, ଅଧ କିଲୋ ଖଣ୍ଡେ ବେସନ ଆଉ ଦହି ଅଧ କିଲୋ ଦେଇକରି ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି। ନହେଲେ ଟିକେ ସ୍ମେଲ୍ ହେବ, ଇଏ ଶୀଘ୍ର ଲିକ୍ୱିଡ଼ରେ ପରିଣତ ହେବ। ଭଲ କାମ କରିବା ପାଇଁ ମୁଁ ଏଇ ଗୁଡ଼, ବେସନ ଆଉ ଦହି ଟିକେ ଦେଇଦିଏ। ଦହି, ଗୁଡ଼, ବେସନ ଦେଇକି ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିଛି। ଏଇ ଡ୍ରମ୍ଟିରେ ମୁଁ ଶୁଖିଲା ଲିମ୍ବ ପତ୍ର, ବେଲପତ୍ର, ଆମ ଗଛରୁ ଯେଉଁ ଝଡ଼େ ସବୁ ପ୍ରାୟ, ସେଇ ଶୁଖିଲା ପତ୍ରରେ ମୁଁ ଏଇ ଡ୍ରମ୍ରେ ରଖିଦିଏ। ଆଉ ଏଇଠି ଏବେ ଦେଖନ୍ତୁ, ମୋର ଯେଉଁ ସୋରିଷ ପିଡ଼ିଆରେ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିଲି, ସେ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲାଣି। ଦିନକରେ 24 ଘଣ୍ଟାରେ ଏ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ ହୋଇଯିବ। କିଛି ବେଶୀ ଦିନ ରଖିବେନି। ବେଶୀ ଦିନ ରଖିଲେ ତା'ର ଗୋଟେ ସ୍ମେଲ୍ ଆସିବ। ବର୍ତ୍ତମାନ ଆମେ ବଗିଚାରେ ଦେବା ପାଇଁ ମୁଁ ଏଇ ସୋରିଷ ପିଡ଼ିଆ, ସେ ଯେଉଁ କରିଛି ପରିବା ଚୋପାରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ପତ୍ରରେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି, ତିନି ପ୍ରକାର ଲିକ୍ୱିଡ଼ ଫର୍ଟିଲାଇଜର୍ ମିଶାଇକି ଆଜି ମୁଁ ବାଇଗଣ ଗଛ, ଭେଣ୍ଡି ଗଛରେ ଦେବା ପାଇଁ ନେଉଛି। ମୁଁ କେମିତି ଆମ ଖରାଦିନ, ଏତେ ବଡ଼ ଖରାଦିନେ କେମିତି ମୋ ଗଛ ବହୁତ ସୁସ୍ଥ ସୁନ୍ଦର ରହୁଛନ୍ତି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛନ୍ତି, ସେଇଟା ମୁଁ ଦେଖାଇବା ପାଇଁ ଆଜି ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି କରୁଛି। ବର୍ତ୍ତମାନ ମୁଁ ଶାଗ ଗଛରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦେଉଛି। ଶାଗ ଗଛରେ କେବଳ ପତ୍ରରେ ଯେଉଁ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିଛି, ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ମୁଁ ଏଇ ଶାଗ କିଆରିରେ ଦେଉଛି। ଏଥିରେ ହଳଦୀ ପତ୍ର, କଦଳୀ ଗଛର ପତ୍ର, ଶୁଖିଲା ପତ୍ର, ମନ୍ଦାର ଗଛର ପତ୍ର, ସବୁ ଗଛର ଲିମ୍ବ ପତ୍ର, ବେଲ ପତ୍ର, ସବୁ ପତ୍ର ମିଶିକି ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ହେଇଛି। ଇଏ ଶାଗ ଗଛ ପାଇଁ ସବୁଠୁ ବେଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍। ଏ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇ ସାରିଲା ପରେ ଗଛରେ ଟିକେ ସ୍ପ୍ରେ କରିକି ପାଣି ଦେଇଦେଲେ ସେ ଉପରେ ଉପରେ ଯେଉଁ ପାଣି ଲାଗିଥିବ, ଫର୍ଟିଲାଇଜର୍ ପାଣି, ସେ ସବୁ ଧୋଇ ହେଇଯିବ ଆଉ ଗଛ ବହୁତ ସୁସ୍ଥ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ହେବ। ସବୁଦିନ ଗଛ ଝାଙ୍କିଲା ପରି ହେଇକି ରହିବ। ଶାଗ ଗଛରେ ଜମାରୁ ନା ପୋକ ଲାଗିବ, ନା ଶାଗ ଗଛ ପଥୁରିଆ ହେଇଯାଏ। ବେଳେବେଳେ ଶାଗ ଗଛ ପଥୁରିଆ ହେଇଯାଏ, ଟେଷ୍ଟ ଆସେନି ଶାଗ। ମୁଁ ଏଥିରେ ଗୋବର ଖତ କି ଜିଆ ଖତ, କୌଣସି ଖତ ଦିଏନି। କେବଳ ଏଇ ଯେଉଁ ପତ୍ର ଖତରେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିଥାଏ, ତାକୁ ହିଁ ଦିଏ। ଅନ୍ୟ ଖତ ଦେଲେ ସେଇଟା ଭଲ ଲାଗିବନି, ଟେଷ୍ଟ ଆସିବନି ଶାଗ। ଏବେ ଦେଖନ୍ତୁ, ମୁଁ ଯେଉଁ ପରିବା ଚୋପାରେ କରିଛି, ପରିବା ଚୋପାରେ ଦହି, ଗୁଡ଼ ଆଉ ବେସନ ଦେଇକରି ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି କରିଛି। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ମୋର ପ୍ରାୟ ସବୁବେଳେ ମୁଁ ବ୍ୟବହାର କରେ। କେବଳ ବର୍ଷା ଦିନକୁ ଛାଡ଼ିଦେଲେ ଖରାଦିନେ, ଶୀତ ଦିନେ ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରେ। ଆଉ ଏଠି ବେସନ, ଏଇ ଯେଉଁ ସୋରିଷ ପିଡ଼ିଆରେ କରିଛି, ତାକୁ ଏଇ ତିନିଟା ଯାକ ମିଶାଇକି ଆଜି ମୁଁ ବାଇଗଣ ଗଛ, ଭେଣ୍ଡି ଗଛରେ ଦେବି। ଭେଣ୍ଡି ଏଥିରୁ ଗୋଟିଏ ଗୋଟିଏ ଲିଟର ହେଲେ, 10 ଲିଟର ପାଣି ନେଲେ, 1 ଲିଟର ପତ୍ରରେ ତିଆରି ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ 1 ଲିଟର ସେଇ ସୋରିଷ ପିଡ଼ିଆରେ ତିଆରି ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ପରିବା ଚୋପାରେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ସବୁ ମିଶାଇକିରି 20 ଲିଟର ପାଣିରେ 3 ଲିଟର ଦେବେ। 20 ଲିଟର ପାଣିରେ 3 ଲିଟର ଦେଇକି ଗଛ ମୂଳରେ ଢାଳିଦେବେ। ଏଇଟା ତ ମୋର ବଗିଚାରେ କରିଛି ମୁଁ, ତେଣୁ ଏମିତି ଢାଳିଦିଏ। ଯେଉଁମାନେ ଗାର୍ଡ଼େନରେ କରିଥିବେ, ଯେଉଁ କୁଣ୍ଡରେ କରିଥିବେ, ସେମାନେ ଗୋଟିଏ ଗୋଟିଏ ମଗ ଦେବେ ପାଣି, ବେଶୀ ଦେବେନି। ବର୍ତ୍ତମାନ ମୁଁ ଦେଖାଉଛି କେମିତି ମୁଁ ଗୋଟିଏ ବାଲ୍ଟିରେ ପାଣି ନେଇଛି। ପାଣିରେ ଗୋଟିଏ କପ୍ ଦେଇଛି। ଏଇଟା ପରିବା ଚୋପା ଦେଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ପତ୍ରର ଲିକ୍ୱିଡ଼ ଫର୍ଟିଲାଇଜର୍, ତିନିଟା ଯାକ ମିଶାଇକିରି 20 ଲିଟର ବାଲ୍ଟିରେ ମୁଁ ରଖିଦିଏ।
20 ଲିଟର ପାଣିରେ ଭର୍ତ୍ତି କରିକି ରଖିଦେଲେ ସେ ତାକୁ ଗଛ ମୂଳେ ମୁଁ ଢାଳିଦିଏ। ବାଇଗଣ, ଲଙ୍କା, ଭେଣ୍ଡି ସବୁଥିରେ ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦିଏ। ମୁଁ ସବୁବେଳେ ଏଇଠି ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି, କିନ୍ତୁ ସୋରିଷ ପିଡ଼ିଆକୁ ବେଶୀ ଦିନ ରଖିବେନି। ସୋରିଷ ପିଡ଼ିଆ ଯଦି ଯେଉଁଦିନ ଦେବାର ଥିବ ଲିକ୍ୱିଡ଼ ଫର୍ଟିଲାଇଜର୍, ତା ପୂର୍ବ ଦିନ ପ୍ରସ୍ତୁତ କରିବେ। ତାକୁ ରଖିଲେ ସେ ଗୋଟେ ଅଧିକ ସ୍ମେଲ୍ ଆସେ। କିନ୍ତୁ ଏଇ ପରିବା ଚୋପା, ପତ୍ର ଚୋପାରେ ମୁଁ ଯେହେତୁ ଗୁଡ଼, ଦହି, ବେସନ ଦେଇଥାଏ, ତା'ର ସ୍ମେଲ୍ ଆସେନି ବେଶୀ। ପ୍ରାୟ 15 ଦିନରେ ଥରେ ମୁଁ ସେ ତାକୁ ଗଛମାନଙ୍କରେ ଦେଇଦିଏ। ପ୍ରତ୍ୟେକ ଗଛରେ ଦେଲେ ସରିଯାଏ। ପୁଣି ଆଉ ଥରେ ସେଇ ଗୁଡ଼, ବେସନ ଆଉ ଦହି ଦେଇକିରି, ପାଣି ଦେଇକିରି ପୁଣି ପରିବା ଚୋପାକୁ ପକାଇଦେଲେ ସେ ବାରମ୍ବାର ସେ ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ଗଛରେ ବ୍ୟବହାର କରିପାରେ। ମୁଁ ବାହାର କମ୍ପୋଷ୍ଟ ଜମାରୁ କିଣେନି। ଏଇ ଖରାଦିନେ ଜିଆ ଖତ ହେରିକା କିଛି ଦିଏନି, କେବଳ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଏ। ଆଉ କେମିକାଲ ସାର ତ ମୁଁ ଜମାରୁ ୟୁଜ୍ କରେନି। ପିଓର ଅର୍ଗାନିକରେ ମୋ ବଗିଚା ମୁଁ କରିଛି। ଯେତିକି ବାହାରିଲା ସେତିକିରେ ଖୁସି। କିନ୍ତୁ DAP, NPK, କୌଣସି କମ୍ପୋଷ୍ଟ ସାର ମୁଁ କିଣିକି ଆଣିକି ଦିଏନି। ଇଏ ତ ଲିକ୍ୱିଡ଼ ଫର୍ଟିଲାଇଜର୍, ଇଏ DAP, NPK ଠୁ ଆହୁରି ଅଧିକ ଶକ୍ତିଶାଳୀ କହିଲେ ଚଳିବ। ଇଏ ଫ୍ରିରେ ତିଆରି ହେଉଛି ମାତ୍ର ଅଳ୍ପ ଖର୍ଚ୍ଚରେ। ଗୁଡ଼, ଦହି ବି, ଗୁଡ଼ ବି ଯେଉଁଟା ଫିଙ୍ଗି ଦେଉଥିବେ ଆପଣ, ନଷ୍ଟ ଖରାପ ହେଇଯାଇଥିବ ବହୁତ ଦିନର, ତାକୁ ଦେଇକି ବି କରିପାରିବେ। ବେସନ ଯଦି ଆପଣଙ୍କର ପୋକ ଲାଗିଯାଇଥିବ, ଖରାପ ହେଇଯାଇଥିବ, ସେଇ ବେସନ, ସେଇ ଗୁଡ଼, ସେଇ ଦହି, ୟାକୁ ଢାଳିଦେବେ ଗୋଟିଏ ଡ୍ରମ୍ରେ। ଢାଳି ଦେଇକି ତା ଉପରେ ପରିବା ଚୋପା ହେରିକା ସବୁ ପକାଇବେ। କଦଳୀ, ପାଚିଲା କଦଳୀ ଚୋପା, ଫଳ ଚୋପା ସବୁ ପକାଇକିରି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବେ। ଆଉ 15 ଦିନରେ ଥରେ ଲେଖାଏଁ ୟାକୁ ଗଛରେ ଢାଳି ଦେଉଥିବେ, ରଖିବେନି ବେଶୀ ଦିନ। ବେଶୀ ଦିନ ରଖିଲେ ତା'ର ଅଲଗା ସ୍ମେଲ୍ ଆସେ ନା ପୋକ ହେଇଯାଆନ୍ତି। ତେଣୁ ମୁଁ ବେଶୀ ଦିନ ରଖେନି, 15 ଦିନରେ ଥରେ ସବୁଆଡ଼େ ପ୍ରତ୍ୟେକ ବାଡ଼ିରେ ସବୁ ଗଛରେ ମୁଁ ଢାଳିକି ଦେଇଦିଏ। କେବଳ ଶାଗ ଗଛରେ ଦିଏନି ସୋରିଷ ପିଡ଼ିଆ, କେବଳ ପତ୍ରରେ ତିଆରି ଦିଏ, ନହେଲେ ସବୁ ଗଛରେ, ଫୁଲ ଗଛ ଆମର ମନ୍ଦାର ଗଛ, ଟଗର ଗଛ, ସବୁ ଗଛରେ ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦିଏ। ଖରାଦିନେ ବି ଅଧିକ ଫୁଲ ଫୁଟିବ। ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ଗଛରେ ଢାଳନ୍ତୁ। ଫୁଲ ଫଳ ସବୁଥିରେ ଗଛ ବଗିଚା ବହୁତ ସୁନ୍ଦର ହେବ ନା ହୃଷ୍ଟପୁଷ୍ଟ ରହିବ। ଖରାଦିନେ ଜମାରୁ ଗଛ ଝାଉଁଳିବନି କି ପୋକ ଲାଗିବେନି।